ମାସରେ ଭଦ୍ରକ ଜିଲ୍ଲାର ମଞ୍ଜୁଲି ଗ୍ରାମଠାରେ ଆରମ୍ଭ ହୋଇଥିଲା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଅନୁଷ୍ଠାନ। ବର୍ତ୍ତମାନ ଏହା ଓଡ଼ିଶାର 30 ଗୋଟି ଜିଲ୍ଲାରେ କାର୍ଯ୍ୟ କରୁଛି। ଏହାର 5 ଗୋଟି ଉପବିଭାଗ ରହିଛି: ବିବେକାନନ୍ଦ ଯୁବ ସଂସଦ, ମୋ ଗାଁ, ବିଚାରଧାରା, ବିବେକାନନ୍ଦ ଲୋକକଳା ସଂସଦ ଏବଂ ଉତ୍କଳ କଳା ସଂସ୍କୃତି ପ୍ରତିଷ୍ଠାନ, ସାହିତ୍ୟ ଓ କଳା। ସ୍ୱାମୀ ବିବେକାନନ୍ଦ ଲୋକକଳା ତଥା ଉତ୍କଳ କଳା ସଂସ୍କୃତି ପ୍ରତିଷ୍ଠାନ ପବିତ୍ର ଗୁରୁ ପୂର୍ଣ୍ଣିମା ତିଥିରେ 2011 ମସିହାରେ ଶୁଭାରମ୍ଭ ହୋଇଥିଲା। ଏହି ଅନୁଷ୍ଠାନ ତରଫରୁ ପ୍ରଥମେ ଭଦ୍ରକ ଜିଲ୍ଲାରେ ଆର୍ଟ କଲେଜ ପ୍ରତିଷ୍ଠା କରାଯାଇଛି ଏବଂ ଓଡ଼ିଶାର ଲଳିତ କଳା ଏକାଡେମୀ ଦ୍ୱାରା ସହବନ୍ଧିତ ହୋଇଛି ଏବଂ ଉତ୍କଳ କଳା ଓ ସଂସ୍କୃତି ପ୍ରତିଷ୍ଠାନ ତରଫରୁ ଦୀର୍ଘ ଦିନ ଧରି ରାଜ୍ୟସ୍ତରୀୟ ଆର୍ଟ କମ୍ପିଟିସନ ଅନୁଷ୍ଠିତ ହୋଇ ଆସୁଛି ଏବଂ 2019ରେ କଳା କର୍ମଶାଳା ମଧ୍ୟ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ଧରି କାର୍ଯ୍ୟକ୍ରମ ବନ୍ଦ ରହିଥିଲେ ମଧ୍ୟ ଚଳିତ ବର୍ଷ ଅଗଷ୍ଟ 15 ତାରିଖରେ ରାଜ୍ୟସ୍ତରୀୟ ଦେଶାତ୍ମବୋଧକ ସଙ୍ଗୀତ କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 12 ଜଣ କଳାକାରମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ସେହିପରି ପାର୍ବଣ ଋତୁରେ କରୁଣାମୟୀ କଲ୍ୟାଣମୟୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଭଜନକୁ ନେଇ ରାଜ୍ୟସ୍ତରୀୟ ଭଜନ ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ମୁଁ ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ରାଜ୍ୟସ୍ତରୀୟ ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତ ସାରଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଉତ୍କଳ କଳା ସଂସ୍କୃତି ପ୍ରତିଷ୍ଠାନର ସଭାପତି ତଥା ପ୍ରଫେସର ଡକ୍ଟର ମହେନ୍ଦ୍ର କୁମାର ମିଶ୍ରଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି। ବର୍ତ୍ତମାନ ଆମେ ଆରମ୍ଭ କରିବା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆନୁକୂଲ୍ୟରେ ଉତ୍କଳ କଳା ଓ ସଂସ୍କୃତି ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ଭଜନ ସମାରୋହ ତୁମେ ମାତା ଶକ୍ତି ସନାତନୀ। ଆସନ୍ତୁ, ପ୍ରଥମେ ମୁଁ ଅନୁରୋଧ କରୁଛି ସୁଶ୍ରୀ ଲିପ୍ସାମୟୀ ଦୁବେ ଭଉଣୀକୁ, ସେ ବିବେକବାଣୀ ପଠନ କରିବେ। ସୁଶ୍ରୀ ଲିପ୍ସାମୟୀ ଦୁବେ।
ସମସ୍ତଙ୍କୁ ପ୍ରଣାମ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା କଳା ଓ ସଂସ୍କୃତି ପ୍ରତିଷ୍ଠାନ ଦ୍ୱାରା ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଯେଉଁ ଭଜନ ସମାରୋହ ଆରମ୍ଭ ହେଇଛି, ସେଥିରେ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆଜିର ବିବେକବାଣୀ: ଆତ୍ମବିଶ୍ୱାସ ରୂପ ଆଦର୍ଶ ହିଁ ମାନବ ଜାତିର ସର୍ବାଧିକ କଲ୍ୟାଣ ସାଧନ କରିପାରେ। ସମଗ୍ର ମାନବ ଜାତିର ଇତିହାସରେ ମହାପ୍ରାଣ ନରନାରୀଙ୍କ ମଧ୍ୟରେ ଯଦି କୌଣସି ପ୍ରେରଣା ବିଶେଷ ଶକ୍ତି ସଞ୍ଚାର କରିଥାଏ, ତେବେ ଏହି ଆତ୍ମବିଶ୍ୱାସ ହିଁ କରିଥାଏ। ସ୍ୱାମୀ ବିବେକାନନ୍ଦ। ନମସ୍କାର, ପ୍ରଣାମ।
ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ପ୍ରଜ୍ୱଳିତ ହୋଇ ଉଠିଲା ପରି ଜଣେ ମହାପୁରୁଷଙ୍କର ଜୀବନୀ ଓ ମହତ୍ ବାଣୀ ଅନ୍ୟର ଜୀବନାୟନକୁ ପ୍ରଶସ୍ତ ଓ ଆଲୋକିତ କରିଥାଏ। ଧନ୍ୟବାଦ ସୁଶ୍ରୀ ଲିପ୍ସାମୟୀ ଦୁବେ, ବିବେକ ବାଣୀ ପଠନ କରିଥିବାରୁ। ଆଜି ଆମେ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଦୁଇ ପଦ କହିବି। ସଙ୍ଗୀତ ହେଉଛି ଭଗବାନଙ୍କର ଅନବଦ୍ୟ ଦାନ। ଆମ ସଂସ୍କୃତିରେ ଶ୍ରବଣ, ମନନ, ନିଦିଧ୍ୟାସନ ଓ ଯୋଗ ହେଉଛି ମୁକ୍ତିପଥର ସୋପାନ। ମାତ୍ର ସଙ୍ଗୀତ ସେମାନଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ। ସଙ୍ଗୀତ ସ୍ୱର୍ଗୀୟ ଅମୃତମୟ କଳା ମଧ୍ୟରେ ରସୋତ୍ତୀର୍ଣ୍ଣ କଳା, ମାର୍ଗ ମଧ୍ୟରେ ସର୍ବଶ୍ରେଷ୍ଠ ମାର୍ଗ। ଏଥିପାଇଁ ସଙ୍ଗୀତର ଅପୂର୍ବ ମୂର୍ଚ୍ଛନାରେ ପୁଷ୍ପ ହୁଏ ପଲ୍ଲବିତ, ମେଘ ହୁଏ ଆନ୍ଦୋଳିତ, ଝରଣା ହୁଏ କଲ୍ଲୋଳିତ, ବନ ହୁଏ ମର୍ମରିତ, ବିଷଧର ସର୍ପ ହୁଏ ବଶୀଭୂତ। ଏହି ସାଂସାରିକ ଜଞ୍ଜାଳଗ୍ରସ୍ତ ମଣିଷଟିଏ ହୁଏ ଆନନ୍ଦିତ। ସୁତରାଂ ଭାରତୀୟ ସଂସ୍କୃତିରେ ବିଭିନ୍ନ ଯାନିଯାତ୍ରା, ପର୍ବପର୍ବାଣୀ ଠାରୁ ଆରମ୍ଭ କରି ମାନବ ଜୀବନରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଠି ସଙ୍ଗୀତକୁ ମୁଖ୍ୟ ସ୍ଥାନ ଦିଆଯାଇଛି। ଏ ଦୃଷ୍ଟିରୁ ଶାରଦୀୟ ପୂଜା ଅବସରରେ ନବରାତ୍ର ପୂଜା ଉପଲକ୍ଷେ ଜଗଜ୍ଜନନୀ କରୁଣାମୟୀ କଲ୍ୟାଣମୟୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଭଜନକୁ ନେଇ ଆମେ ଉତ୍କଳ କଳା ସଂସ୍କୃତି ପ୍ରତିଷ୍ଠାନ ଦ୍ୱାରା ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ ଭଜନ ସମାରୋହ ତୁମେ ମାତା ଶକ୍ତି ସନାତନୀ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 10 ଜଣ କଳାକାର ଅଂଶଗ୍ରହଣ କରିବେ। ଏହି ଅବସରରେ ଆମର ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି ଶ୍ରୀମତୀ ଛନ୍ଦା ମିଶ୍ର। ଆଜିର ଅତିଥି ବିଷୟରେ ଏତିକି କହିବି, ସେ ଜଣେ ସୁସାହିତ୍ୟିକା, ଲେଖିକା, ଗାଳ୍ପିକା, ସର୍ବୋପରି ଓଡ଼ିଶାର ସୁନାମ ଧନ୍ୟା ଗାୟିକା। ଆଜିର ଏହି କାର୍ଯ୍ୟକ୍ରମକୁ ମ୍ୟାଡାମକୁ ଅନୁରୋଧ କରୁଛି ଏବଂ ସ୍ୱାଗତ କରୁଛି। କାର୍ଯ୍ୟକ୍ରମର ଆରମ୍ଭରେ ଶ୍ରୀମତୀ ଛନ୍ଦା ମିଶ୍ରଙ୍କ କଣ୍ଠରୁ ଆସନ୍ତୁ ଶୁଣିବା ଏକ ଭକ୍ତି ରସାତ୍ମକ ସଙ୍ଗୀତଟି। ମ୍ୟାଡାମ।
ସମସ୍ତଙ୍କୁ ନମସ୍କାର। ମୋ କଥା ଶୁଣା ଯାଉଛି ଆପଣମାନଙ୍କୁ?
ହଁ ମ୍ୟାଡାମ, ଶୁଭୁଛି, କୁହନ୍ତୁ।
ମତେ ଅମରେନ୍ଦ୍ର ସାର୍ କହିଥିଲେ ବର୍ତ୍ତମାନ ସମାଜରେ ଯେଉଁ ଅଧୋଗତି ଦେଖାଦେଇଛି ତା ଉପରେ ଦୁଇ ଲାଇନ କହି ଆରମ୍ଭ କରିବା ପାଇଁ। ଯଦି ସମାଜରେ ଅଧୋଗତି ଦେଖାଦେଇଛି, ବୋଧ ହୁଏ ତା କେବଳ ମା ଦେଇପାରିବେ। ନିଜ ସ୍ପିକରକୁ ମ୍ୟୁଟ କରିବେ। ଆଜ୍ଞା, କହିବାକୁ ଅସୁବିଧା ହେଉଛି ତେଣୁ ଆଜ୍ଞା ଧନ୍ୟବାଦ। ମା ଏଇ ଶବ୍ଦଟି ଅତ୍ୟନ୍ତ ଛୋଟ ମାତ୍ର ଖୁବ ବିଶାଳ। ଯେତିକି ମଧୁର ସେତିକି ଆଶ୍ୱାସନା ପ୍ରଦାନକାରୀ, ଯେତିକି ଶାନ୍ତ ସେତିକି ଉଗ୍ର। ଯେତେବେଳେ ସମଗ୍ର ବିଶ୍ୱ, ଯେତେବେଳେ ସମଗ୍ର ଦେବଦେବୀ ନିଷ୍ଫଳ ହୋଇଗଲେ, ନିଷ୍କ୍ରିୟ ହୋଇଗଲେ, ସେଇ ସମୟରେ ମା ହୋଇଥିଲେ ଆବିର୍ଭୂତା। ସମାଜରୁ ପଶୁତ୍ୱ ଓ ଆସୁରିକ ପ୍ରବୃତ୍ତିକୁ ନାଶ କରିବା ପାଇଁ। ନାରୀଟିଏ ଚାହିଁଲେ ସେ ନିଜ ଘରୁ ହିଁ ଆରମ୍ଭ କରିବ, ନିଜ ଝିଅକୁ ଆତ୍ମସୁରକ୍ଷା ରଖିବାର ମନ୍ତ୍ର ଦେବ ଏବଂ ନିଜ ପୁଅକୁ ଶିଖାଇବ ନାରୀକୁ ସମ୍ମାନ କିପରି ଦେବାକୁ ହୁଏ। ତାହେଲେ ବୋଧହୁଏ ଏ ସମାଜ ରାମ ରାଜ୍ୟରେ ହୋଇଯିବ ପରିଣତ। ଝିଅଟିଏ ରାସ୍ତାରେ ଚାଲିବା ପାଇଁ ଭୟ କରିବ ନାହିଁ। ତେବେ ବର୍ତ୍ତମାନ ହେଉଛି ଦେବୀଙ୍କ ବନ୍ଦନାଟିଏ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରୁଛି, ଯେଉଁଥିରେ ସବୁ ଓଡ଼ିଶାର ପ୍ରାୟ ସମସ୍ତ ଦେବୀଙ୍କର ନାଁ ଏଥିରେ ଅଛି। ମୁଁ ମୋ ସମୟ ପ୍ରତି ଯଥେଷ୍ଟ ସଚେତନ, ଯେହେତୁ ଏଇ ଗୀତଟିରେ ଦୁଇଟି ଯାକ ଅନ୍ତରା ଖୁବ ବଡ ଅଛି, ତେଣୁ ମୁଁ ଗୋଟିଏ ସ୍ଥାୟୀ ଗୋଟିଏ ଅନ୍ତରାରେ ତାକୁ ସମାପ୍ତ କରିବି। କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ବିପଦେ ଆପଦେ ତତେ ସୁମରିଲେ, ଘଣ୍ଟ ଘୋଡ଼ାଉଲୋ ତୋ ପଣତ ତଳେ, ପଙ୍ଗୁ ଲଙ୍ଘେ ଗିରି ତୋ ଦୟା ହୋଇଲେ, ଦୁବ ହୁଏ ଦାରୁ ତୋର ଇଚ୍ଛା ଯାଜପୁରେ ତୁ ଲୋ ମା ବିରଜା, ବାଙ୍କିରେ ଚର୍ଚ୍ଚିକା ପାଉ ତୁ ପୂଜା, ସମଲପୁରେ ତୁ ସମଲେଇ ମା, ଘଟଗାଁ ବାସିନୀ ତାରିଣୀ ମା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡାମ, ଅତି ସୁନ୍ଦର ଭାବରେ ମାଙ୍କ ବନ୍ଦନାଟିଏ ଗାଇଲେ। ସତରେ ସଙ୍ଗୀତ ଏଭଳି ଗୋଟିଏ ଉପାଦାନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସଙ୍ଗୀତ ହିଁ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ପାରିବ। ସଙ୍ଗୀତର ଭାଷା ଗୋଟିଏ, ସେ ହିନ୍ଦୁସ୍ତାନୀ କର୍ଣ୍ଣାଟକୀ ଯାହା କିଛି ହଉ, ସାରେଗାମା ପା ସବୁଥିରେ ଗୋଟିଏ ସ୍ୱର। ସତରେ ମ୍ୟାଡାମ ଅତି ସୁନ୍ଦର ଭାବରେ ମାଙ୍କର ବନ୍ଦନାଟିଏ ଗାଇ ଆମ ମନରେ ଭକ୍ତିଭାବ ଜାଗ୍ରତ କରିଥିବାରୁ ଆମର ଉତ୍କଳ କଳା ସଂସ୍କୃତି ପ୍ରତିଷ୍ଠାନ ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯିବା ରାଜ୍ୟସ୍ତରୀୟ ମାଙ୍କ ବନ୍ଦନା କାର୍ଯ୍ୟକ୍ରମ। ପ୍ରଥମ ଶିଳ୍ପୀ ହେଉଛନ୍ତି ବନ୍ଦିତା ସାହୁ ଏବଂ ପ୍ରୟାଗରାଜ ସାହୁ। ଆସନ୍ତୁ ଶୁଣିବା ତାଙ୍କରି କଣ୍ଠରୁ ମାଙ୍କ ବନ୍ଦନାଟିଏ। ବନ୍ଦିତା ସାହୁ ଏବଂ ପ୍ରୟାଗରାଜ ସାହୁ ଅଛନ୍ତି? ବନ୍ଦିତା ସାହୁ ଅଛନ୍ତି ଲାଇନରେ?
ସମସ୍ତଙ୍କୁ ନମସ୍କାର। ମୁଁ ଆଉ ମୋ ଭଉଣୀ ଏଇନା ଗୋଟେ ଗୀତ ଗାଇବାକୁ ଯାଉଛୁ। ବନ୍ଦେ ତ୍ୱାं ଭୂଦେବୀं ଆର୍ୟମାତରम्, ବନ୍ଦେ ତ୍ୱାं ଭୂଦେବୀं ଆର୍ୟମାତରम्। ଜୟତୁ ଜୟତୁ ପଦୟୁଗलं ते ନିରନ୍ତରम्, ଜୟତୁ ଜୟତୁ ପଦୟୁଗलं ते ନିରନ୍ତରम्। ବନ୍ଦେ ତ୍ୱାं ଭୂଦେବୀं ଆର୍ୟମାତରम्। ଶବ୍ଦଚରତନ୍ତ୍ରୟୁକ୍ତଚାରୁୟାମିନୀं ବିକସିତନବକୁସୁମମୃଦୁଲଦାମଶୋଭିନୀं ମନ୍ଦସ୍ମିତୟୁକ୍ତବଦନମଧୁରଭାଷିଣୀं ସୁଜଲାं ସୁଫଲାं ସରଳାं ଶିବବରଦାं ଚିରସୁଖଦାं ମୁକୁରରଦାं। ଆର୍ୟମାତରम् ଆର୍ୟମାତରम्, ବନ୍ଦେ ତ୍ୱାं ଭୂଦେବୀं ଆର୍ୟମାତରम्, ବନ୍ଦେ ତ୍ୱାं ଭୂଦେବୀं ଆର୍ୟମାତରम्। ବିମଲଗଜାं ସ୍ୱାଭିମାନବୁଦ୍ଧିଦାୟିନୀं ସହ ପୃତନାं ଅମିତଭୁଜାं କନୟତାରିଣୀम् ଅମିତାମିତକୋଟିକଣ୍ଠଜୟନିନାଦିନୀम् ଅମଲାं ଅମଲାं ଅତୁଲାं ବଲକରିଣୀं ରିପୁହରିଣୀं ମଦଦମନୀम्। ଆର୍ୟମାତରम् ଆର୍ୟମାତରम्, ବନ୍ଦେ ତ୍ୱାं ଭୂଦେବୀं ଆର୍ୟମାତରम्, ବନ୍ଦେ ତ୍ୱାं ଭୂଦେବୀं ଆର୍ୟମାତରम्। ଶୁଭ୍ରକରତନ୍ତ୍ରୟୁକ୍ତଚାରୁୟାମିନୀं ବିକସିତନବକୁସୁମମୃଦୁଲଦାମଶୋଭିନୀं ମନ୍ଦସ୍ମିତମୁକ୍ତବଦନମଧୁରଭାଷିଣୀं ସୁଜଲାं ସୁଫଲାं ସରଳାं ଶିବବରଦାं ଚିରସୁଖଦାं ମୁକୁରରଦାं। ଆର୍ୟମାତରम् ଆର୍ୟମାତରम्, ବନ୍ଦେ ତ୍ୱାं ଭୂଦେବୀं ଆର୍ୟମାତରम्, वन्दे त्वां भूदेवीं आर्यमातरम्। धर्मस्त्वं कर्मस्त्वं त्वं यशोबलम्, शक्तिस्त्वं भक्तिस्त्वं कर्म चाखिलम्। प्रतिसदने प्रतिमाते त्वं महाफलम्। धरणिं कवि प्रतिभां सुलभां जगदम्बा। राष्ट्रमातरं राष्ट्रमातरं वन्दे त्वां भूदेवीं आर्यमातरम्। वन्दे त्वां भूदेवीं आर्यमातरम्। जयतु जयतु पदयुगलं ते निरन्तरं। वन्दे त्वां भूदेवीं आर्यमातरम्।
ଧନ୍ୟବାଦ। ସତରେ ଯେଉଁ ଗୀତରେ ଭଗବାନଙ୍କର ରୂପ, ଗୁଣ, ମହିମା ବର୍ଣ୍ଣନା କରାଯାଏ, ତାହାକୁ ହିଁ ଭଜନ କୁହାଯାଏ। ଭଜନରେ ପରମେଶ୍ୱରଙ୍କୁ ସ୍ତୁତି ଗାନ କରାଯାଉଥିବାରୁ ତାଳଲୟ ସହିତ ଭାବର ପ୍ରାଧାନ୍ୟ ରହିବା ସର୍ବାଦୟ ବିଧେୟ। ତେଣୁ ବଂଶିତା ଏବଂ ପ୍ରୟାଗରାଜଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ପ୍ରଥମେ ଗୋଟିଏ ସ୍ତୁତିରୁ ଆରମ୍ଭ କରିଛନ୍ତି। ଆମର ସଂସ୍କୃତ ସାହିତ୍ୟରେ ଅନେକ ସ୍ତୁତି ରହିଛି, ଯେଉଁ ସ୍ତୁତିରୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଭଜନ ସୃଷ୍ଟି ହୋଇଛି। ଧନ୍ୟବାଦ। ପରବର୍ତ୍ତୀ ପ୍ରତିଯୋଗୀ କଳାକାର, ପରବର୍ତ୍ତୀ କଳାକାର କାଜଲ ପାଣିଗ୍ରାହୀ, ସୋରଡ଼ା, ଗଞ୍ଜାମ। ଆସନ୍ତୁ ଶୁଣିବା କଳାକାରଙ୍କ ଠାରୁ ମଙ୍ଗଳ ଆଳତୀ, ମଙ୍ଗଳ ପ୍ରଭାତୀ। ମୁଁ ଅନୁରୋଧ କରୁଛି କାଜଲ ପାଣିଗ୍ରାହୀଙ୍କୁ, ସେ ସଙ୍ଗୀତ ପରିବେଷଣ କରିବେ। କାଜଲ ପାଣିଗ୍ରାହୀ।
କାଜଲ ପାଣିଗ୍ରାହୀ, ସୋରଡ଼ା, ଗଞ୍ଜାମ। Thank you. ମଙ୍ଗଳ ଆଳତୀ, ମଙ୍ଗଳ ପ୍ରଭାତୀ, ମଙ୍ଗଳ ଆଳତୀ, ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶ ଅଙ୍କୁଶ ଧାରିଣୀ, ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତୀ, ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ। ଶୁଭଙ୍କରୀ ରୂପାମ୍ବିକା, ଭୟଙ୍କରୀ ମା କାଳିକା, ଚାହାଣୀ କଟାକ୍ଷେ, ଚାହାଣୀ କଟାକ୍ଷେ। ମଙ୍ଗଳ ଆଳତୀ, ମଙ୍ଗଳ ପ୍ରଭାତୀ, ମଙ୍ଗଳ ଆଳତୀ, ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। କେତେ ଧାମେ କେତେ ନାମ ତୁମେ ପୂଜନୀୟା, ଯୁଗେ ଯୁଗେ ଆଦି ମାତା ତୁମେ ବନ୍ଦନୀୟା। କେତେ ଧାମେ କେତେ ନାମ ତୁମେ ପୂଜନୀୟା, ଯୁଗେ ଯୁଗେ ଆଦି ମାତା ତୁମେ ବନ୍ଦନୀୟା, ପାପୀ ପାଇଁ କ୍ଷମାମୟୀ, ତପି ପାଇଁ କୃପାମୟୀ, ତୁମେ ତ ଜଗତେ, ତୁମେ ତ ଜଗତେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶ ଅଙ୍କୁଶ ଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ।
ଧନ୍ୟବାଦ କାଜଲ ଭଉଣୀ, ଅତି ସୁନ୍ଦର ଭାବରେ ମାଙ୍କୁ ବନ୍ଦନା କରିଛନ୍ତି। ମା ଜଗତ ଜନନୀ, କରୁଣାମୟୀ, ସ୍ନେହମୟୀ, ପ୍ରେମମୟୀ ମା, ତାଙ୍କରି କୃପାରୁ ହିଁ ସବୁ କିଛି ସମ୍ଭବ ହୋଇଥାଏ। ଅତି ସୁନ୍ଦର କଣ୍ଠରେ, ସୁଲଳିତ କଣ୍ଠରେ, ଭାବରେ ଭାବରେ ସଙ୍ଗୀତ ପରିବେଷଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ କାଜଲ ଭଉଣୀ। ପରବର୍ତ୍ତୀ କଣ୍ଠ ଶିଳ୍ପୀ ଶ୍ରୀଯୁକ୍ତ ଚୈତନ୍ୟ କୁମାର ସାହୁ, ବୃତ୍ତିରେ ଆଇନଜୀବୀ ହେଲେ ମଧ୍ୟ ପ୍ରବୃତ୍ତିରେ ଜଣେ ସଙ୍ଗୀତଜ୍ଞ। ଭୁବନେଶ୍ୱରରୁ ପରିବେଷଣ କରିବାକୁ ଯାଉଛନ୍ତି ଶ୍ରୀଯୁକ୍ତ ଚୈତନ୍ୟ ସାହୁ ମାଙ୍କ ବନ୍ଦନା ଜୟ ଜୟ ଦୁର୍ଗା ମା। ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ସାହୁଙ୍କ ଠାରୁ ଏକ ମାଙ୍କ ବନ୍ଦନା। ଶ୍ରୀଯୁକ୍ତ ଚୈତନ୍ୟ ସାହୁ ମହୋଦୟ।
ସମସ୍ତଙ୍କୁ ମୋର ନମସ୍କାର। ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣି ସାରିଲା ପରେ ମୁଁ ବହୁତ ନର୍ଭସ ହେଇଯାଇଛି। ମୋର ସ୍ୱର ଜ୍ଞାନ, ସ୍ୱର ପଦ ସବୁ ଭୁଲି ଯାଉଛି। ଦେଖାଯାଉ, ତଥାପି ଚେଷ୍ଟା କରିବି। କିନ୍ତୁ ଗୀତଟି ଟିକେ ମୁଁ ଚେଞ୍ଜ କରିଛି। ଯୋଉ ଗୀତଟା ଦେଇଥିଲି ସେଇଟା ଟିକେ ଚେଞ୍ଜ ହେଇଛି। ଜୟ ମା ଦୁର୍ଗା। ଜୟ ମା ଦୁର୍ଗା ମା ଦୁର୍ଗତି ନାଶିନୀ, ଜୟ ମା ଦୁର୍ଗା ମା, ଜୟ ମା ଦୁର୍ଗା ମା ଦୁର୍ଗତି ନାଶିନୀ, ଜୟ ମା ଦୁର୍ଗା ମା।
ହ୍ୟାଲୋ, ଚିତ୍ତ ସାର୍ ଗାଆନ୍ତୁ। ହ୍ୟାଲୋ।
ଚୈତନ୍ୟ ଭାଇ, ଆପଣଙ୍କର ମ୍ୟୁଟ ହେଇଯାଇଛି। ଚୈତନ୍ୟ ଭାଇ।
ଚୈତନ୍ୟ ସାର୍ ଅନମ୍ୟୁଟ କରନ୍ତୁ।
ମ୍ୟୁଟ ହେଇଯାଇଛି ସାର୍।
ପରବର୍ତ୍ତୀ ଯାଆନ୍ତୁ।
ପରବର୍ତ୍ତୀ।
ପରବର୍ତ୍ତୀ ଯାଆନ୍ତୁ। ହଁ, ସେ ପରେ ଜଏନ୍ କରିବେ।
ଧନ୍ୟବାଦ ଚୈତନ୍ୟ ଭାଇ, ତାଙ୍କର ନେଟୱାର୍କ ପ୍ରୋବ୍ଲେମ ଯୋଗୁ କିଛି ଅସୁବିଧା ହେଇଛି। ପରବର୍ତ୍ତୀ କଣ୍ଠଶିଳ୍ପୀ ଅନଙ୍ଗାଦିତ୍ୟ ଯୋଶୀ ସୁଦୂର ସୁନ୍ଦରଗଡ଼ରୁ ପରିବେଷଣ କରିବେ ଏକ ସମ୍ବଲପୁରୀ ଭଜନ। ଆସନ୍ତୁ ଶୁଣିବା। ନାଇଁ, ସେ ଜଣେ ହିନ୍ଦୀ ଭଜନ ପରିବେଷଣ କରିବେ ଅନଙ୍ଗାଦିତ୍ୟ ଯୋଶୀ ସୁନ୍ଦରଗଡ଼ରୁ। ମୁଁ ଅନୁରୋଧ କରୁଛି କଳାକାରଙ୍କୁ, ସେ ସଙ୍ଗୀତ ପରିବେଷଣ କରିବେ। ଅନଙ୍ଗାଦିତ୍ୟ ଯୋଶୀ ଅଛନ୍ତି? ଅନଙ୍ଗାଦିତ୍ୟ ସାର୍, ଅନଙ୍ଗାଦିତ୍ୟ ଯୋଶୀ ସୁନ୍ଦରଗଡ଼ରୁ।
ସର୍ବମଙ୍ଗଳମଙ୍ଗଳେ शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते। तो क्या जो ये पीड़ा का पर्वत रास्ता रोके खड़ा है, तेरी ममता जिसका बल वो दुनिया से डरा है। हिम्मत मैं क्यों हारूं मैया, हिम्मत मैं क्यों हारूं मैया, सर हाथ तेरा है, तेरे लगन में मगन में नाचूं गाऊं तेरा जगराता। मैं बालक तू माता शेरा वाली, टूटे नाता शेरा वाली, मैं बालक तू माता शेरा वाली, है टूटे नाता शेरा वाली। शेरा वाली माँ, पहाड़ा वाली माँ, जोता वाली माँ, मेहरा वाली माँ, मैं बालक तू माता शेरा वाली, है टूटे नाता वाले हो, मैं बालक तू माता शेरा वाली, है टूटे नाता शेरा वाली। बिन बाती बिन दिया तू कैसे काटे घोर अंधेरा, बिन सूरज तू कैसे कर दे अंतर मन में सवेरा, बिन धागों के कैसे जुड़ा है, बिन धागों के कैसे जुड़ा है बंधन तेरा मेरा। मैं समझूं या तू समझे कोई और समझ नहीं पाता, मैं बालक तू माता शेरा वाली, मैं टूटे नाता शेरा वाली हो, मैं बालक तू माता शेरा वाली, है टूटे नाता शेरा वाली। शेरा वाली माँ, पहाड़ा वाली माँ, जोता वाली माँ, मेहरा वाली माँ, बालक तू माता शेरा वाली, है टूटे नाता शेरा वाली।
ସାର୍, ଅନମ୍ୟୁଟ କରନ୍ତୁ ଲୋକନାଥ ସାର୍।
ସାର୍।
ମ୍ୟୁଟ ହେଇଯାଇଛି।
ଧନ୍ୟବାଦ। ଅନଙ୍ଗାଦିତ୍ୟ ଯୋଶୀ ବୟସ 12 ବର୍ଷ ବୟସରୁ ଅତି ସୁନ୍ଦର ଭାବରେ ମା ଶେରାବାଲିଙ୍କ ଭଜନଟି ପରିବେଷଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନ ତରଫରୁ। ପରବର୍ତ୍ତୀ ପ୍ରତିଯୋଗୀ, ପରବର୍ତ୍ତୀ କଳାକାର ରାକ୍ଷୀ ରଣା ସୁଦୂର ଦେବଗଡ଼ରୁ ପରିବେଷଣ କରିବେ। ଆସନ୍ତୁ ଏକ ସମ୍ବଲପୁରୀ ଭଜନ ଲିକେ ପୂଜା କି ଥାଲି, ଆସନ୍ତୁ ଶୁଣିବା ରାକ୍ଷୀ ରଣାଙ୍କ କଣ୍ଠରୁ ଏକ ମା ସମଲେଶ୍ୱରୀଙ୍କର ଏକ ଭଜନଟି। ରାକ୍ଷୀ ରଣା।
Thank you sir. ପବିତ୍ର ମହାନବମୀ ତରଫରୁ ମାଙ୍କ ପାଇଁ କିଛି ପରିବେଷଣ କରି ମାନେ ସୁଯୋଗ ଦେଇଥିବାରୁ ମୁଁ thank you କରୁଛି ଆପଣଙ୍କର ଅନୁଷ୍ଠାନକୁ।
लेके पूजा की थाली जोत मन की जगाली, तेरी आरती उतारो भोली माँ। तू जो दे दे सहारा, सुख जीवन का सारा, तेरे चरणों पे वारूं भोली माँ। ओ माँ, ओ माँ, धूल तेरे चरणों की लेकर माथे तिलक लगाया, तूने भक्ति का धन देकर कर दिया माला माल। रहे जब तक ये प्राण करूं तेरा ही ध्यान, तेरी आरती उतारूं भोली माँ। तू जो दे दे सहारा, सुख जीवन का सारा, तेरी चरणों पे वारूं भोली माँ। ओ माँ, ओ माँ, सफल हुआ ये जन्म के मैं था जन्मों से कंगाल, तूने भक्ति का धन देकर कर दिया माला माल। रहे जब तक ये प्राण करूं तेरा ही ध्यान, तेरी आरती उतारूं भोली माँ। तू जो दे दे सहारा, सुख जीवन का सारा, तेरे चरणों पे वारूं भोली माँ। ओ माँ, ओ माँ। Thank you.
ଧନ୍ୟବାଦ। ଅତି ସୁନ୍ଦର ଭାବରେ ହିନ୍ଦୀ ଭଜନଟିଏ ପରିବେଷଣ କରିଛନ୍ତି ସୁଦୂର ଦେବଗଡ଼ରୁ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ପରବର୍ତ୍ତୀ ପ୍ରତିଯୋଗୀ ଲକ୍ଷ୍ମୀପ୍ରିୟା ମହାରଣା, କଳାକାର ଲକ୍ଷ୍ମୀପ୍ରିୟା ମହାରଣା ଜଣେ ମଞ୍ଚ ଗାୟିକା, ଖାରିଆଗୁଡ଼ା ଗଞ୍ଜାମରୁ ସେ ପରିବେଷଣ କରିବେ ଏକ ମାଙ୍କ ବନ୍ଦନା, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି। ଆସନ୍ତୁ ଶୁଣିବା ଏକ ମାଙ୍କ ବନ୍ଦନାଟିଏ, ଲକ୍ଷ୍ମୀପ୍ରିୟା ମହାରଣା, ଗଞ୍ଜାମ। ଲକ୍ଷ୍ମୀପ୍ରିୟା ମହାରଣା ଅଛନ୍ତି? ହ୍ୟାଲୋ, ଲକ୍ଷ୍ମୀପ୍ରିୟା ମହାରଣା।
ସାର୍ ବୋଧେ ନାହାନ୍ତି ସାର୍।
ହ୍ୟାଲୋ, ବୋଲେ ନାହାନ୍ତି?
ନା।
ହଉ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଆମେ ସୁଯୋଗ ଦେବା। ପରବର୍ତ୍ତୀ କଣ୍ଠଶିଳ୍ପୀ ପ୍ରଦୀପ କୁମାର ଆଚାର୍ଯ୍ୟ, ଘୁମୁସର ମାଟିର ଜଣେ ଦକ୍ଷ କଳାକାର, ଭଞ୍ଜନଗର ଗଞ୍ଜାମରୁ ପରିବେଷଣ କରିବେ ମାଙ୍କ ବନ୍ଦନାଟିଏ। ପ୍ରଦୀପ କୁମାର ଆଚାର୍ଯ୍ୟ, ଭଞ୍ଜନଗର, ଗଞ୍ଜାମ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ମିଶ୍ର ମ୍ୟାଡ଼ାମକୁ ନମସ୍କାର, ଆଉ ଆପଣ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ବିନମ୍ର ନମସ୍କାର। ସୁଯୋଗ ଦେଇଥିବାରୁ ଧନ୍ୟବାଦ। ବର୍ତ୍ତମାନ ମୁଁ ମୋର ଗୀତ ଗାଇବି। ମାଗୋ ମମତା ମୟୀ ମାତା,
ପାପନୁ
ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ମାଗୋ ମମତା ମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା। ତୁହି ଗୋ ସ୍ନେହ ତୁହି ଗୋ ପ୍ରୀତି, ତୋ କୋଳେ ଥିଲେ ସକଳ ଶାନ୍ତି। ଭରସା ତୋର ଦିଏ ଗୋ ଶକ୍ତି, ତୋ ପାଦେ ମିଳେ ସର୍ବମୁକ୍ତି। ଅପାର ତୋର କରୁଣା କରିକେ ପାରେ କଳନା, ଅପାର ତୋର କରୁଣା କରିକେ ପାରେ କଳନା। ତୁହି ମା ସୁଖଦା ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା। ଆଜି ସେ ତୋର କୁସୁମ ଗନ୍ଧ ବହଇ ଧୀରେ ମଳୟ ବନ୍ଦ, ପାଳନ୍ତି ଆଜ୍ଞା ବରୁଣ ଇନ୍ଦ୍ର, ଆକାଶେ ଉଏଁ ସୂର୍ଯ୍ୟ ଚନ୍ଦ୍ର। ଅପାର ତୋର ମହିମା କରିକେ ପାରେ କଳନା, ଅପାର ତୋର ମହିମା କରିକେ ପାରେ କଳନା। ତୁହି ମା ସୁଖଦା ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା। ମାଗୋ ମମତା ମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା।
ଧନ୍ୟବାଦ, ଧନ୍ୟବାଦ ପ୍ରଦୀପ ଭାଇ। ଦଶଭୁଜା ମା ବିରଜାଙ୍କର ଅତି ସୁନ୍ଦର ବନ୍ଦନାଟି ସୁଲଳିତ କଣ୍ଠରେ ଗାନ କଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କଳାକାର ସୁଦୂର କଳାହାଣ୍ଡି ଜିଲ୍ଲାରୁ ଆମେ ନେଇଛୁ ସରସ୍ୱତୀ ଦାସ, ବୃତ୍ତିରେ ଶିକ୍ଷକତା କିନ୍ତୁ ପ୍ରବୃତ୍ତିରେ ଜଣେ କଣ୍ଠଶିଳ୍ପୀ। ଆସନ୍ତୁ ସରସ୍ୱତୀ ଦାସଙ୍କ କଣ୍ଠରୁ ଶୁଣିବା ମାଗୋ କରୁଛି ଏତିକି ଗୁହାରି। ସରସ୍ୱତୀ ଦାସ, କଳାହାଣ୍ଡି।
ସମସ୍ତଙ୍କୁ ମୋର ପ୍ରଣାମ। ପବିତ୍ର ଦୁର୍ଗା ପୂଜା ଅବସରରେ ମୋତେ ଭଜନ ପରିବେଷଣ କରିବାକୁ ସୁଯୋଗ ଦେଇଥିବାରୁ ମୋ ଅନୁଷ୍ଠାନକୁ ଧନ୍ୟବାଦ ଜ୍ଞାପନ କରୁଛି। ମା ଗୋ କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଫୁଲ ଜାଡ଼ି। ମା ଗୋ କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଫୁଲ ଜାଡ଼ି। ହୃଦୟକୁ ମୋର କର ନିର୍ମଳ, ହୃଦୟକୁ ମୋର କର ନିର୍ମଳ, ଉଷାର ଆଲୋକ ପରି ମାଗୋ କରୁଛି ହାରି, ମୁଁ ଯେ ଭକତିର ଫୁଲ ଜାଡ଼ି। ଲୋଭ ମୋହ ମାୟା ପଲକର ଛାୟା, ପଲକେ ଫୁଲ ସାଇତି ରଖିବି କରୁଣା ତୋହର ପାଏ। ଲୋଭ ମୋହ ମାୟା ପଲକର ଛାୟା କି ଉଭେ ଯାଏ। ଭକତିର ଫୁଲ ରଖିବି ସାଇତି କରୁଣା ତୋହର ପାଏ। ଇଚ୍ଛା ଗୋ ମୋ ମନର ଇଚ୍ଛା, ଇଚ୍ଛା ମୟୀ ଗୋ ମୋ ମନର ଇଚ୍ଛା, ଦେ ମା ପୂର୍ଣ୍ଣ କରି ମାଗୋ, କରୁଛି ଏତିକି ଗୁହାରି। ମୁଁ ଯେ ଭକତିର ଫୁଲ ଜାଡ଼ି, ହୃଦୟକୁ ମୋର କର ନିର୍ମଳ, ହୃଦୟକୁ ମୋର କର ନିର୍ମଳ, ଉଷାର ଆଲୋକ ପରି ମାଗୋ, କରୁଛି ଏତିକି ଗୁହାରି। ମୁଁ ଯେ ଭକତିର ଫୁଲ ଜାଡ଼ି। ଧନ୍ୟବାଦ।
ଧନ୍ୟବାଦ ସରସ୍ୱତୀ ଦାସ। ଅତି ସୁନ୍ଦର ଭାବରେ ଚଳଚ୍ଚିତ୍ର ଭଜନଟିଏ, ମାଙ୍କର ବନ୍ଦନାଟିଏ ଗାଇଲେ। ଭୈରବ ରାଗ ଉପରେ ଆଧାରିତ ଅତି ସୁନ୍ଦର କଣ୍ଠସ୍ୱର। ପରବର୍ତ୍ତୀ କଳାକାର ବିଘ୍ନେଶ୍ୱର ସ୍ୱାଇଁ, କଟକ। ଆସନ୍ତୁ ଶୁଣିବା ମାଙ୍କର ଏକ ବନ୍ଦନା, ତୁମେ ମାତା ଶକ୍ତି ସନାତନୀ, ତୁମେ ମୁକ୍ତି ପ୍ରଦାୟିନୀ। ଆସନ୍ତୁ ଶୁଣିବା ବିଘ୍ନେଶ୍ୱର ସ୍ୱାଇଁ, କଟକରୁ।
ବିଘ୍ନେଶ୍ୱର ଭାଇ ଜଏନ କରିପାରି ନାହାନ୍ତି।
ଆଜ୍ଞା।
ସେ ଟିକେ ଆଉ ପରେ ଜଏନ କରିବେ। ଏଲିନା ଜେନାଙ୍କୁ ଟିକେ କହିବେ, ସେ ଗାଇବେ। ଏଲିନା ଜେନା।
ହଁ, ଏଲିନା ଜେନା ଭୁବନେଶ୍ୱରରୁ ପଠେଇଛନ୍ତି, ତାଙ୍କୁ ଦେବା?
ଆଜ୍ଞା।
ହଁ ସାର୍, ହଁ। ପରବର୍ତ୍ତୀ ଆମର କଳାକାର ଅନୁରୋଧରେ ଆସିଛନ୍ତି ଭୁବନେଶ୍ୱରରୁ ଏଲିନା ଜେନା। ମୁଁ ଅନୁରୋଧ କରୁଛି ଏଲିନା ଜେନା ଭଉଣୀକୁ, ସେ ମାଙ୍କ ବନ୍ଦନାଟିଏ ପରିବେଷଣ କରିବେ। ଏଲିନା ଜେନା।
ଆଜ୍ଞା ନମସ୍କାର। ମୁଁ ଆଉ ମୋ ମା ଏବେ ଗାଇବେ ଗୀତ।
କିଛି କାମ ନାହିଁ ତ ଖାଲି।
ହରିଓମ, ଶୁଭୁଛି କି?
ହଁ, ଶୁଭୁଛି, ବୋଲନ୍ତୁ ଏଲିନା, ବୋଲନ୍ତୁ।
ବର୍ଷା ହବ ବୋଲି କହୁଛି ଆଉ 16-17 ଲଘୁଚାପ ବୋଲି କହୁଛି।
अयि गिरि नन्दिनि नन्दित मेदिनि विश्वविनोदिनि नन्दनुते गिरिवर विन्ध्य शिरोधिनि वासिनि विष्णु विलासिनि जिष्णुनुते भगवति हे सितिकण्ठ कुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते सुरवरवर्षिणि दुर्धर धर्षिणि दुर्मुखमर्षिणि हर्षरते त्रिभुवन पोषिणि शङ्करतोषिणि किल्लसमोषिणि घोषरते तनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते अयि जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमणि तुङ्ग हिमालय शृङ्ग निजालय मध्यगते मधु मधुरे मधु कैटभ गञ्जिनि कैटभ भञ्जिनि रासरते ଜୟ ଜୟ ହେ महिषासुरमर्दिनि रम्यकपर्दिनि शैलसुते। ऐसतखण्ड विखण्डित रुण्ड वितुण्डित शुण्ड गजाधिपते रिपुगज गण्ड विदारण चण्ड पराक्रम शुण्ड मृगाधिपते। निज भुज दण्ड निपातित खण्ड विपातित मुण्ड भटाधिपते जय जय हे महिषासुरमर्दिनि रम्यकपर्दिनि शैलसुते। ऐरण दुर्मद शत्रु विदोदित दुर्धर निर्जर शक्तिभृते चतुर विचार धुरीण महाशिवदूत कृत प्रमथाधिपते। दुरित दुरीह दुराशय दुर्मति दानव दूत कृतान्तमते जय जय हे महिषासुरमर्दिनि रम्यकपर्दिनि शैलसुते। ऐ शरणागत वैरि वधूवर वीर वराभयदायकरे त्रिभुवन मस्तक शूल विरोधि शिरोधि कृतामल शूल करे दुमि दुमि तामर दुन्दुविनाद महोमुखरे कृत दिग्मकरे जय जय हे महिषासुरमर्दिनि रम्यकपर्दिनि शैलसुते। ऐन जहुङ्कृति मात्र निराकृत धूम्र विलोचन धूम्रसते समर विशोषित शोणित बीज समुद्भव शोणित बीजलते शिव शिव शुम्भ निशुम्भ महागव तर्पित भूत पिशाचरते जय जय हे महिषासुरमर्दिनि रम्यकपर्दिनि शैलसुते। धनुरनुसङ्गरण क्षण सङ्ग परिस्फुरदङ्ग नटत्कटके कनकपि सङ्ग पृसङ्ग निसङ्गर सद्भट शृङ्ग हतावटुके चतुरङ्ग विलक्षितरङ्ग कटद्बहुरङ्ग रटद्बटुके जय जय हे महिषासुरमर्दिनि रम्यकपर्दिनि शैलसुते। सुरललनाथ थेय तिथेय नृत्यरते हास विलास हुलासमयी प्रणतार्त जनेमित प्रेम भरे धिमिकिटि धिक्कट धिक्कट धीमि ध्वनि घोर मृदङ्ग नगरे जय जय हे महिषासुरमर्दिनि रम्यकपर्दिनि शैलसुते। ଧନ୍ୟବାଦ।
ଧନ୍ୟବାଦ ଏଲିନା ଭଉଣୀ ଏବଂ ଆରତୀ ଭଉଣୀ। ଅତି ସୁନ୍ଦର ଭାବରେ ମା ଦୁର୍ଗାଷ୍ଟକ ଅତି ସୁନ୍ଦର ଭାବରେ ପରିବେଷଣ କଲେ। ଅନୁପ୍ରାସ ଅଳଙ୍କାରରେ ଏଇ ଅଷ୍ଟକ ଦୁଇଟି ସୁନ୍ଦର ଭାବରେ ରଚନା କରାଯାଇଛି, ସଂସ୍କୃତ ସାହିତ୍ୟ ରହିଛି ଦୁର୍ଗାଷ୍ଟକମ। ଧନ୍ୟବାଦ। ବର୍ତ୍ତମାନ ଆମେ କଟକ ଜିଲ୍ଲାକୁ ଯିବା। ବିଘ୍ନେଶ୍ୱର ସ୍ୱାଇଁ। ବିଘ୍ନେଶ୍ୱର ସ୍ୱାଇଁ ଆସିଲେଣି ସାର୍?
ହଁ, ଜଏନ୍ କଲେଣି।
ବିଘ୍ନେଶ୍ୱର ସ୍ୱାଇଁ କଟକ ଜିଲ୍ଲାରୁ ପରିବେଷଣ କରିବେ ତୁମେ ମାତା ଶକ୍ତି ସନାତନୀ, ତୁମେ ଶକ୍ତି ପ୍ରଦାୟିନୀ। ଆସନ୍ତୁ ଶୁଣିବା ଏଇ ବନ୍ଦନାଟି ମାଙ୍କର କଳାକାର ବିଘ୍ନେଶ୍ୱର ସ୍ୱାଇଁଙ୍କ କଣ୍ଠରୁ। ସାର୍।
ତୁମେ ମାତା ଶକ୍ତି ସନାତନୀ, ତୁମେ ଭକ୍ତି ମୁକ୍ତି ପ୍ରଦାୟିନୀ। ତୁମେ ମାତା ଶକ୍ତି ସନାତନୀ, ତୁମେ ଭକ୍ତି ମୁକ୍ତି ପ୍ରଦାୟିନୀ। ଚିନ୍ମୟୀ ତୁମେ ମୃଣ୍ମୟୀ ତୁମେ ରାଷ୍ଟ୍ର ଜନନୀ ସ୍ୱରୂପିଣୀ। ତୁମେ ମାତା ଶକ୍ତି ସନାତନୀ, ତୁମେ ଭକ୍ତି ମୁକ୍ତି ପ୍ରଦାୟିନୀ। ବନେ ବନ ଦୁର୍ଗା ପର୍ବତେ ପାର୍ବତୀ, ଜଳେ ଛଳ ଛଳ ଜାହ୍ନବୀ। ସମରେ ତୁମର ରଣ ଚଣ୍ଡୀ ରୂପ, ଅନିଳେ ଭୀଷଣ ଭୈରବୀ।
ବହ୍ନିରେ ତୁମେ ତୃତୀୟ ନୟନା, ଶତ୍ରୁ ସଂହାରକାରିଣୀ। ତୁମେ ମାତା ଶକ୍ତି ସନାତନୀ, ତୁମେ ଭକ୍ତି ମୁକ୍ତି ପ୍ରଦାୟିନୀ। ଦୈବୀ ତେଜର ପ୍ରକଟିତ ରୂପ, ତୁମେ କୋଟି ହୃଦୟ ସଂକଳ୍ପ। ସଂଗଠନର ବୀଜ ମନ୍ତ୍ର ତୁମେ, କ୍ରାନ୍ତିର ନବ ବିକଳ୍ପ। ଦୁଷ୍ଟ ଦାନବ ବଳ ଦଳନରେ ସଦା ଉଦ୍ୟତ କାତ୍ୟାୟିନୀ। ତୁମେ ମାତା ଶକ୍ତି ସନାତନୀ, ତୁମେ ଭକ୍ତି ମୁକ୍ତି ପ୍ରଦାୟିନୀ। ସୃଷ୍ଟି ସ୍ଥିତି ବିଲୟରେ ତୁମେ ଶକ୍ତି ରୂପରେ ସଂସ୍ଥିତା। କୋଟି ଜନ ପ୍ରାଣେ ତୁମେ ହିଁ ସ୍ପନ୍ଦନ, ମୁକ୍ତି ମନ୍ତ୍ରର ଉଦ୍ଗାତା। ବିଜୟଶାଳିନୀ ସଂଗଠିତ ଶକ୍ତି, ତୁମେ ମା ଅଭୟ ପ୍ରଦାୟିନୀ। ତୁମେ ମାତା ଶକ୍ତି ସନାତନୀ, ତୁମେ ଭକ୍ତି ମୁକ୍ତି ପ୍ରଦାୟିନୀ। ତୁମ ଆରାଧନା ଶକ୍ତି ସାଧନା, ଜୀବନର ବ୍ରତ କରିଛୁ। ନବ ଭାରତର ନିର୍ମାଣ ପାଇଁ କଣ୍ଟକ ପଥ ବରିଛୁ। ତୁମେ ହିଁ ଦୁର୍ଗା ଲକ୍ଷ୍ମୀ ସରସ୍ୱତୀ, ଦିଅ ଶୁଭାଶିଷ ନାରାୟଣୀ। ତୁମେ ମାତା ଶକ୍ତି ସନାତନୀ, ତୁମେ ଭକ୍ତି ମୁକ୍ତି ପ୍ରଦାୟିନୀ। ଚିନ୍ମୟୀ ତୁମେ ମୃଣ୍ମୟୀ ତୁମେ ରାଷ୍ଟ୍ର ଜନନୀ ସ୍ୱରୂପିଣୀ। ତୁମେ ମାତା ଶକ୍ତି ସନାତନୀ, ତୁମେ ଭକ୍ତି ମୁକ୍ତି ପ୍ରଦାୟିନୀ। ତୁମେ ଭକ୍ତି ମୁକ୍ତି ପ୍ରଦାୟିନୀ। ତୁମେ ଭକ୍ତି ମୁକ୍ତି ପ୍ରଦାୟିନୀ। ଧନ୍ୟବାଦ।
ଧନ୍ୟବାଦ ବିଘ୍ନେଶ୍ୱର ସ୍ୱାଇଁ ମହୋଦୟ। ଅତି ସୁନ୍ଦର ଭାବରେ ଚିନ୍ମୟୀ, ମୃଣ୍ମୟୀ, ଭାବମୟୀ ମାଙ୍କ ବନ୍ଦନାଟି ପରିବେଷଣ କଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ପରବର୍ତ୍ତୀ କଣ୍ଠଶିଳ୍ପୀ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗରେ କାର୍ଯ୍ୟରତ ମ୍ୟାନେଜିଂ ଟ୍ରଷ୍ଟି ଭାବରେ କୋଣାର୍କ ସଂଗ୍ରହାଳୟରେ କାର୍ଯ୍ୟରତ ଥିଲେ ମଧ୍ୟ ଜଣେ ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ଅମରେନ୍ଦ୍ର ସାହୁ ମହୋଦୟ। ମୁଁ ଅନୁରୋଧ କରୁଛି ଅମରେନ୍ଦ୍ର ସାର୍ଙ୍କୁ ମାଙ୍କର ବନ୍ଦନାଟିଏ ପରିବେଷଣ କରିବେ। ଆଜିର ଶେଷ କଳାକାର, ତାପରେ ଆମର କାର୍ଯ୍ୟକ୍ରମ ଆଗକୁ ନେବା। ସାର୍।
ସମସ୍ତଙ୍କୁ ନମସ୍କାର। ଆଉ ଭାଇ ଯୋଉ କହିଲେ ଆମେ କଳାକାର ନୁହେଁ, ଏମିତି ଗୀତଟେ ବୋଲି ଦଉ। ତେବେ ମୁଁ ଆଜି ଗାଇବି ଗୋଟେ ହିନ୍ଦୀ ଗୀତ ମାଙ୍କ ଉପରେ। ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଶୁମ୍ଭ ବିଦାରିଣୀ ମାତା ଭବାନୀ। ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଶୁମ୍ଭ ବିଦାରିଣୀ ମାତା ଭବାନୀ। ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଆଦିଶକ୍ତି ପରମ ବ୍ରହ୍ମ ସ୍ୱରୂପିଣୀ, ଆଦିଶକ୍ତି ପରମ ବ୍ରହ୍ମ ସ୍ୱରୂପିଣୀ, ଆଦିଶକ୍ତି ପରମ ବ୍ରହ୍ମ ସ୍ୱରୂପିଣୀ, ଜଗତ ଜନନୀ ଚହୁ ବେଦ ବଖାନି, ଜଗତ ଜନନୀ ଚହୁ ବେଦ ବଖାନି, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଶୁମ୍ଭ ବିଦାରିଣୀ ମାତା ଭବାନୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ। ବ୍ରହ୍ମା ଶିବ ହରି ଅର୍ଚନ କୀନ୍ହୋ, ବ୍ରହ୍ମା ଶିବ ହରି ଅର୍ଚନ କୀନ୍ହୋ, ଧ୍ୟାନ ଧରତ ସୁର ନର ମୁନି ଜ୍ଞାନୀ, ଧ୍ୟାନ ଧରତ ସୁର ନର ମୁନି ଜ୍ଞାନୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଶୁମ୍ଭ ବିଦାରିଣୀ ମାତା ଭବାନୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ। ଅଷ୍ଟଭୁଜା କର ଖଡ଼ଗ ବିରାଜେ, ଅଷ୍ଟଭୁଜା କର ଖଡ଼ଗ ବିରାଜେ, ଅଷ୍ଟଭୁଜା କର ଖଡ଼ଗ ବିରାଜେ, ସିଂହ ସବାର ସକଲ ବରଦାନୀ, ସିଂହ ସବାର ସକଲ ବରଦାନୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଶୁମ୍ଭ ବିଦାରିଣୀ ମାତା ଭବାନୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ। ବ୍ରହ୍ମାନନ୍ଦ ଚରଣ ମେ ଆୟୋ, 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 ଭବ ଭୟ ନାଶ କରୋ ମହାରାନୀ, ଭବ ଭୟ ନାଶ କରୋ ମହାରାନୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଶୁମ୍ଭ ବିଦାରିଣୀ ମାତା ଭବାନୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ, ଜୟ ଦୁର୍ଗେ ଦୁର୍ଗତି ପରିହାରିଣୀ। ନମସ୍କାର।
ନମସ୍କାର। ସୁର ନର ମୁନି ଜ୍ଞାନୀ ଲୋକମାନେ ବନ୍ଦନା କରୁଥିବା ସେଇ ମା ଦୁର୍ଗେ ଦୁର୍ଗତି ନାଶିନୀ, ଦୁର୍ଗତ ଦୁର୍ଗତିକୁ ନାଶ କରୁଥିବା ଆଦିଶକ୍ତି ମା ଦୁର୍ଗାଙ୍କର ବନ୍ଦନାଟି ଅତି ସୁନ୍ଦର ଭାବରେ ପରିବେଷଣ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି ଅମରେନ୍ଦ୍ର ସାର୍ଙ୍କୁ। ବର୍ତ୍ତମାନ ସାର୍ ଆଉ କିଏ ଅଛନ୍ତି ନା?
ନାଇଁ, ଆଉ ଚୈତନ୍ୟ ସାହୁଙ୍କୁ ଦେଇଥାନ୍ତି, ସେ ତ କାହିଁ ଜଏନ୍ କରିନାହାନ୍ତି।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆଜିର ସମ୍ମାନନୀୟ ଅତିଥି ମହୋଦୟା, ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, କଳାକାର ମାନେ ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ କରିଥିଲେ, ତାଙ୍କ ସମ୍ପର୍କରେ ଦୁଇ ମତ ଅଭିମତ ରଖିବେ, ଟିପ୍ପଣୀ ଦେବେ, କିଭଳି ଭାବରେ କାର୍ଯ୍ୟକ୍ରମ ହେଇଛି। ମୁଁ ଅନୁରୋଧ କରୁଛି ମ୍ୟାଡମକୁ, ଛନ୍ଦା ମିଶ୍ର ମହୋଦୟାଙ୍କୁ ଦୁଇ ପଦ ଟିପ୍ପଣୀ ଏବଂ ନିଜର ଅଭିମତ ରଖିବେ। ମ୍ୟାଡମ।
ପୁଣି ଥରେ ନମସ୍କାର ଜଣାଉଛି। କାର୍ଯ୍ୟକ୍ରମ ତ ବହୁତ ସୁନ୍ଦର ହେଲା, ବହୁତ ସୁନ୍ଦର ହେଲା, ଯେତେ ପ୍ରଶଂସା କଲେ କମ ହେବ। କରୋନା ଯେମିତି କରାଳ ରୀତିରେ ମାଡ଼ି ଚାଲିଛି, ସେ ଭିତରେ ଘରେ ରହି ମାଙ୍କୁ ଆମେ ସମସ୍ତେ ଯେଉଁ ମିଶିକରି ପ୍ରାର୍ଥନା କଲେ, ମା ନିଶ୍ଚୟ ଆମ ପ୍ରାର୍ଥନା ଶୁଣିବେ, ମହିଷାସୁର ରୂପୀ ଏହି କରୋନାକୁ ଏ ପୃଥିବୀରୁ ନାଶ କରିବେ, ଏଇ ଆଶା ରଖୁଛି। ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।
ଆଉ କିଛି କାମ ନାହିଁ ତା
ପ୍ରଣାମ ଜଣାଉଛି।
ମ୍ୟାଡାମ, ଗୀତଟିଏ ଗାଇବେ, ବନ୍ଦନାଟିଏ ଆପଣଙ୍କ କଣ୍ଠରୁ ଆମେ ଶୁଣିବାକୁ ଚାହୁଁଛୁ।
ଆଜ୍ଞା। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ଭକତ ସଙ୍କଟ ହରିଣୀ, ଭକତ ସଙ୍କଟ ହରିଣୀ, ଜୟ ମା ଜୟ ମା ଘଟଗାଁ ତାରିଣୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ସ୍ୱରୂପ ରୂପ ତୁମେ ସର୍ବରୂପା, ସବୁଠି ସମ୍ଭବ ତୁମ ଅନୁକମ୍ପା। ଯୋଗୀରେ ଯୋଗୀରେ ତୁମେ ଯୋଗୀ ରୂପା, ତୁମେ କାଳ ରାତ୍ରି ତୁମେ ଆଦି ମାତା। ଶିଳାରେ ସ୍ୱରୂପ ଧାରିଣୀ ମାଗୋ, ଶିଳାରେ ସ୍ୱରୂପ ଧାରିଣୀ। ଜୟ ମା ଜୟ ମା ଘଟଗାଁ ତାରିଣୀ, ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ହେ ବିଶ୍ୱ ଜନନୀ ତୁମେ ଆଦି ମାତା, ସାବର ରୀତିରେ ଦେହୁରୀ ସେବିତା। ଭୁବନେ ଭୁବନେ ମହିମା ମଣ୍ଡିତା, ଭକତ ଅନ୍ତରେ ନିରାଶେ ପୂଜିତା। ଭକତ ମଙ୍ଗଳକାରିଣୀ ମାଗୋ, ଭକତ ମଙ୍ଗଳକାରିଣୀ। ଜୟ ମା ଜୟ ମା ଘଟଗାଁ ତାରିଣୀ, ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ଭକତ ସଙ୍କଟ ହରିଣୀ, ଭକତ ସଙ୍କଟ ହରିଣୀ, ଜୟ ମା ଜୟ ମା ଘଟଗାଁ ତାରିଣୀ, ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ସେହି ମମତାମୟୀ ଜନନୀ ନିଶ୍ଚୟ ଆମ ପ୍ରାର୍ଥନା ଶୁଣିବେ, ଏଇ ଆଶା, ଏଇ ବିଶ୍ୱାସର ସହ ଆପଣ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡାମ, ଅତି ସୁନ୍ଦର ଭାବରେ ମାଙ୍କ ବନ୍ଦନାଟିଏ ଗାଇଲେ ଏବଂ ଅଭିମତଟିଏ ରଖିଥିବାରୁ। ଶେଷରେ ଦୁଇ ପଦ ମାଙ୍କର ବନ୍ଦନାଟିଏ ମୁଁ ବି ପରିବେଷଣ କଲା ପରେ ଆମେ ଧନ୍ୟବାଦ ଶାନ୍ତି ପାଠ କରିବା। ମାଗୋ କର ଘେନା ପୂଜା ଅରଚନା, ମାଗୋ କର ଘେନା ପୂଜା ଅରଚନା, ଏଇ ଦୁନିଆରେ, ଏଇ ଦୁନିଆରେ ନାହିଁ ତୋ ତୁଳନା, ତୁ ଜନନୀ ଭଗିନୀ ପ୍ରିୟତମା, ମାଗୋ କର ଘେନା ପୂଜା ଅରଚନା। ତୁ ଶ୍ରୀୟା ତୁ ଶକ୍ତି ତୁ ସରସ୍ୱତୀ, ତୁ ଗଙ୍ଗା ତ୍ରିରଙ୍ଗା ତୁ ମା ଧରିତ୍ରୀ, ତୁ ଶାନ୍ତି ତୁ ପ୍ରୀତି ତୁ ଦୟାବତୀ, ତୁ ସତୀ ତୁ ରତି ତୁ ମା ସାବିତ୍ରୀ, ତୁ ବିହୁନେ ପୁରୁଷର କାହିଁ ଗତି ତାର, ଅସରା ଜୀବନେ ତୁ ମୁକତି। ତଥାପି ବୁଝିନି, ତଥାପି ବୁଝିନି ଦୁନିଆ ମା ତୋତେ, ତୁ ଜନନୀ ଭଗିନୀ ପ୍ରିୟତମା ମାଗୋ, କର ଘେନା ପୂଜା ଅରଚନା ମାଗୋ, କର ଘେନା ପୂଜା ଅରଚନା। ଧନ୍ୟବାଦ ସମସ୍ତଙ୍କୁ। ଅତି ସୁନ୍ଦର ଭାବରେ ଆମର କଳାକାର ମାନେ ଏଇ ବନ୍ଦନା ଗୁଡ଼ିକ ପରିବେଷଣ କରିଥିବାରୁ। ମୁଁ ବର୍ତ୍ତମାନ ଭବାନୀ ଶଙ୍କର ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଧନ୍ୟବାଦ ଏବଂ ଶାନ୍ତି ପାଠ କରିବେ। ଭବାନୀ ସାର୍।
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ନମସ୍କାର, ପ୍ରଣାମ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଯେନ ଚରାଚରಂ ତତ୍ପଦಂ ଦର୍ଶିତଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଧନ୍ୟବାଦର ପର୍ବ। ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଯେତେ ପଥ, କେତେ ପୀଠ, କେତେ ନାମରେ ମାଙ୍କର ଏକ ଭକ୍ତିପୂର୍ଣ୍ଣ ଭାବାବେଗ ସ୍ୱତଃ ପୁଲକିତ ଶରୀରରେ ହେଇଥିବା ଯେଉଁ ସଙ୍ଗୀତ ଗାନ କରିଥିଲେ ଆଜିର ସମ୍ମାନନୀୟ ଅତିଥି ମହୋଦୟା ଶ୍ରୀମତୀ ଛନ୍ଦା ମିଶ୍ର, ତାଙ୍କର କଣ୍ଠରେ ନିଃସୃତ ହେଇଥିଲା କାକଟପୁରେ ମା ମଙ୍ଗଳା, ଝଙ୍କଟ ବାସିନୀ ମା ଶାରଳା। କାର୍ଯ୍ୟକ୍ରମକୁ ଶେଷ କରିଥିଲେ ଆଜିର ଯିଏ କର୍ଣ୍ଣଧାର, ଆଜିର ସଭାପତି ଶ୍ରୀଯୁକ୍ତ ଲୋକନାଥ ମହାନ୍ତି ମହୋଦୟ। ଏକାଧାରରେ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ସଂଯୋଜନା କରିଥିଲେ, ପ୍ରାରମ୍ଭିକ ସୂଚନା ଦେଇଥିଲେ, ଅତିଥିଙ୍କର ପରିଚୟ ପ୍ରଦାନ କରିବା ସହିତ ଶେଷରେ ଏକ ମନ୍ତ୍ରମୁଗ୍ଧ ସଙ୍ଗୀତ, ଯାହା ଆଜିର ଏ କାର୍ଯ୍ୟକ୍ରମକୁ ଅଧିକ ଶାଣିତ କରିପାରିଛି। ସର୍ବପ୍ରଥମେ କାର୍ଯ୍ୟକ୍ରମର ସମ୍ମାନନୀୟ ଅତିଥି ଶ୍ରୀମତୀ ଛନ୍ଦା ମିଶ୍ର, ଯିଏକି ଓଡ଼ିଶାର ସ୍ୱନାମଧନ୍ୟା ଗାୟିକା, ଗାଳ୍ପିକା ଏବଂ ଲେଖିକା, ଯାହାଙ୍କର ସୁଲଳିତ କଣ୍ଠର ନିର୍ଝରଣୀ ସଙ୍ଗୀତ ସମସ୍ତଙ୍କୁ ଭାବାବେଗରେ ବାନ୍ଧି ପାରିଥିଲା, ସେ ମହୋଦୟାଙ୍କୁ ମୋର କୃତଜ୍ଞତା ଜ୍ଞାପନ ସହିତ ଧନ୍ୟବାଦ ଅର୍ପଣ କରୁଛି ଓଡ଼ିଶା ରାଜ୍ୟ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଉତ୍କଳ ଓ କଳା ସଂସ୍କୃତି ପ୍ରତିଷ୍ଠାନ ତରଫରୁ। ଧନ୍ୟବାଦ ଜ୍ଞାପନ କରୁଛି ଶ୍ରୀଯୁକ୍ତ ଲୋକନାଥ ମହାନ୍ତି ମହୋଦୟଙ୍କୁ, ଯିଏକି ଅନେକ କଳାର ପୂଜାରୀ, ଯାହାଙ୍କ ପାଖରେ ଅନେକ କଳା ଅଛି, ଯାହାକି ଏ କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର କରିପାରିଲା। ଧନ୍ୟବାଦ ଅର୍ପଣ କରୁଛି ବିବେକ ବାଣୀ ପଠନ କରିଥିବା ଭଉଣୀ ସୁଶ୍ରୀ ଲିପ୍ସାମୟୀ ଦୁବେଙ୍କୁ। ଧନ୍ୟବାଦ ଅର୍ପଣ କରିବି ଏ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜି ପର୍ଯ୍ୟନ୍ତ ଯେଉଁ ମହାଶୟ ସମସ୍ତଙ୍କ ବାଟ ଦେଖେଇ ଆଗେଇ ଚାଲିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ପାଖୁଡ଼ାକୁ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚାଇବା ପାଇଁ, ଯଦିଓ କୋଭିଡ ଗାଇଡଲାଇନ ଅନୁସାରେ ଆମେ ଏକାଠି ହେଇପାରୁନାହାନ୍ତି, ତଥାପି ଏହାରି ମାଧ୍ୟମରେ ସେ ପ୍ରଚେଷ୍ଟା କରିଛନ୍ତି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଏବଂ ଅନୁକୋଣକୁ ସ୍ପର୍ଶ କରିବା ପାଇଁ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଚିତ୍ତ ଭାଇ ମହୋଦୟ, ଯିଏକି ଓଡ଼ିଶାର ଏଇ ସଂସଦର ଏଇ ପରିବାରର ସମ୍ପାଦକ। ଆଜିର କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେଉଁ ସଭ୍ୟ ସଭ୍ୟାମାନେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି, ଧୈର୍ଯ୍ୟର ସହିତ ଏ କାର୍ଯ୍ୟକ୍ରମକୁ ଦେଖିଛନ୍ତି ଏବଂ ଶୁଣିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ ଦେବୀ ସର୍ବୋପରି ଆଜିର ଯୋଉ ମହାନ କଳାକାର ମାନେ ଆମର ବଂଶୀ ସୀତା ପ୍ରୟାଗ ଭାଇଙ୍କ ଠାରୁ ଆରମ୍ଭ କରି ଅମରେନ୍ଦ୍ର ସାହୁ ପର୍ଯ୍ୟନ୍ତ ଯୋଉମାନଙ୍କର ସୁଲଳିତ କଣ୍ଠ ସଙ୍ଗୀତରେ ଶାଣିତ ହେଇପାରିଛି ଆଜିର ଏ କାର୍ଯ୍ୟକ୍ରମ, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ଧନ୍ୟବାଦର ପର୍ବର ଯବନିକା ଟାଣିବା ସହିତ ଆରମ୍ଭ କରୁଛି ପରବର୍ତ୍ତୀ କାର୍ଯ୍ୟକ୍ରମ। ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଢ଼ାନୀ ଚଣ୍ଡିକାମ୍ବିକା ଆର୍ଯ୍ୟବର୍ତ୍ୟାୟନୀ ଗୌରୀ କାଳୀ ହମ୍ୟାବତୀ ସୁରୀ ଶିବା ଭବାନୀ ରୁଦ୍ରାଣୀ ପ୍ରିୟନ୍ତେ ସର୍ବଦେବତା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇଠି ମୁଁ ଏଇ ପର୍ଯ୍ୟାୟର ଯବନିକା ଟାଣୁଛି। ଆଉ ଥରେ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର, ପ୍ରଣାମ।
ଶେଷରେ ଭବାନୀ ଭାଇଙ୍କୁ ଧନ୍ୟବାଦ ଦେଇଥିବାରୁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।
ବର୍ତ୍ତମାନ କାର୍ଯ୍ୟକ୍ରମ ମ୍ୟାଡାମ ସାରିବା।
ସନ୍ଧ୍ୟା ସମୟ ହେଇଯାଇଛି, ତେଣୁ ଦୁଃଖିତ ଯେ ଆମେ 15-20 ମିନିଟ୍, 15 20 ମିନିଟ୍, 15ରୁ 20 ମିନିଟ୍ ଏକ୍ସଟ୍ରା ହୋଇଗଲା ଏବଂ ସେଥିପାଇଁ କ୍ଷମା। ସନ୍ଧ୍ୟା ଭଉଣୀ ନମସ୍କାର, ଧନ୍ୟବାଦ ଆପଣଙ୍କୁ ମଧ୍ୟ ଆଉଥରେ ଦଉଛି। ଆଉ ଆପଣ ନିଜର ସମୟ ବାହାର କରି ଆମ ସାଙ୍ଗରେ ଯୋଗ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସନ୍ଧ୍ୟା ଭଉଣୀ।
ସାର୍, ସାର୍ ପ୍ରଣାମ।
ମ୍ୟାଡାମ ନମସ୍କାର।
ନମସ୍କାର, ସମସ୍ତଙ୍କୁ ନମସ୍କାର।
ନମସ୍କାର।